ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ପ୍ରଥମ ରଜ। ତ ଆପଣମାନଙ୍କୁ ଆମ ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଭଗବାନ ଆପଣଙ୍କୁ ସବୁବେଳେ ଏମିତି ଭଲରେ ରଖନ୍ତୁ, ଆପଣ ମୋର କେବେ ହସ ନ ଯାଉ। ତ ଏବେ ବାପା ଫୋନ୍ କରିଥିଲେ, ଆଉ ବାପା ଆଜି କ'ଣ ପଳେଇ ଆସିଲେ ମୁଁ ବି ଜାଣିନି। ଫୋନ୍ କରିଥିଲେ, କହିଲେ ଆସେ, ମାନେ ପୁରା ପହଞ୍ଚି ସାରିଲା ପରେ ମୋତେ ଫୋନ୍ କରୁଛନ୍ତି। ଆମ ଯେଉଁ ପାଖ ମାର୍କେଟ ଯେଉଁଠି ଛାଡ଼ିଥିଲି ତାଙ୍କୁ, ସେ ଆସୁଛନ୍ତି। ତ ବାପାଙ୍କୁ ଏବେ ଆଣିବା ପାଇଁ ଯିବି। ଆଉ ତ ଚାଲନ୍ତୁ, ଆଉ କ'ଣ କହିବି, ଆଉ ତ ଘରେ କିଛି ଗୋଟେ ହେଇଥାନ୍ତା। ବାପା ଆସିଲେ ମାନେ ଆଗେ ତାଙ୍କୁ ଆଣିତେ ପଡ଼ିବ। ତାଙ୍କୁ ଆଣି ସାରିଲା ପରେ ତାପରେ ଯାହା ହେବ ଦେଖାଉଛି। ତ ଚାଲନ୍ତୁ, ସିଧା ଯାଇକି ମାର୍କେଟରେ ଆପଣମାନଙ୍କୁ ଦେଖା କରୁଛି। କ'ଣ ଖାଇଛ ନା ଜଳଖିଆ ଫଳିଖିଆ? ଆଉ ଖାଇଛ ନା କ'ଣ ଜଳଖିଆ ଟିକେ? କିଛି ଖାଇବେନି? କେତେବେଳେ ଆସିକି ପହଞ୍ଚିଲେ? 9:30। ମାନେ କ'ଣ ଅସୁବିଧା ହେଲା ନା କ'ଣ? କାହିଁ ପଳେଇ ଆଇଲେ କାହିଁ? ଆଉ ମା ରହିଲା ତ ଗୋଟେ ଦିନ 2 ଦିନ ରହିକି ଆଉ ବୁଲିବାଲିକି ଆସିଥାନ୍ତେ। ଆଉ ଏଇଟା କ'ଣ ଆଜ୍ଞା? ଲୁଙ୍ଗି ଗାମୁଛା ପଲିଥିନ ପୁରେଇକି ଆଣିଛନ୍ତି। ହଉ ତାହେଲେ ଯିବା, ଆସନ୍ତୁ। ହଉ ଆସନ୍ତୁ, ଯିବା ଆସନ୍ତୁ। ଆଜି ରଜ ଗଲା ରେ, ରଜ ଗଲା ଆଜି ପୁରା। ବର୍ଷା ଆସିଛି ମାନେ ଉଠେଇକି ପୁରା ମସ୍ତ ପୁରା ଗାଜି ଦେଇଯିବ ଆଜି। ଆଜ୍ଞା, ବାପା ଡାକୁଛନ୍ତି। କ'ଣ ବାପା? ହଁ, ରଖିଦଉଛି ବା। ନାଇଁ, ମାମା ନେଇ ଆଇଲାଣି ସବୁ। ମାମା ତାର ଅତି ମୂଲ୍ୟବାନ ଜିନିଷ ଏଇଟା ନେଇ ଆସିଛି। ଲୋ ବାବା ଲୋ, କେତେ ଜୋର ପବନ ଦଉଛି। ବେ ମଟରଟା ଢାଙ୍କିନ ମାମା, ମୋବାଇଲଟା ନେ, ମୁଁ ମଟରଟା ଢାଙ୍କି ଦିଏ। ତମେ ମଟରଟା ଢାଙ୍କିଦେଲି। ଆଉ ଇଏ ବି ରଖୁନି, ଉଡ଼େ ନେଇ ପଳଉଛି କସି। ମାମା ମାଜିତେ ଆସିଥିଲା, ତା ବାପା ପାଟି କଲେ, କହିଲେ ନା ନା, ମଜାମଜି କରନା, ଏବେ ପଳା। ଆଉ ପୁରା ଦେଖନ୍ତୁ କେତେ ଜୋର ଆସୁଛି, ମାନେ କ୍ୟାମେରାରେ ଏତେ କ୍ଲିଅର ଆସୁନି। ଆମେ ଶୋଇଥିଲି, ମୁଁ ଏବେ ହଠାତ୍ କି ଉଠିକି ଆସିଲି। ପୁରା ବିଜୁଳି ମାରୁଛି ମାନେ ପୁରା। ମୁଁ ଏଇ ଯେତେବେଳେ ବର୍ଷା ସିଜିନ୍, ମାନେ ପୁରା ବର୍ଷା ଏଇଭଳିଆ ପବନ ହେଇଯାଏ, ମୁଁ ବାପାଙ୍କୁ କହିଲି ସେ ଗଛଟା ହାଣନି, ସେ ଯେଉଁ ଡାଳଟା, ଏଇ ଶିଶି ଗଛଟାକୁ ହାଣିଦିଅ। ମାନେ ଏଇ ଯେଉଁ ଶିଶି ଡାଳଟା, ଏଇଟା ଏଇ ଡାଳଟା ମୁଁ ଛେଇ ଦିଅ, ଘର ଉପରେ ପଡ଼ିବାର ବହୁତ ଚାନ୍ସ ଅଛି। ଦେଖିଲା ବେଳକୁ ବାପା ତାଙ୍କର ନ ଶୁଣିକି ତାକୁ ହାଣିଲେ। କୋଉଟା କହିଲେ ଫାଷ୍ଟ ସେଗୁଡ଼ାକୁ ହାଣିଦେଲେ। ବର୍ତ୍ତମାନ ଏଇଟା ଡର ଲାଗୁଛି, ଏଇ ଯେଉଁ ଡାଳ ଗୁଡ଼ା, ଶିଶି ଡାଳ ନା, ପୁରା ମଡ଼କା ଡାଳ, କେତେବେଳେ ଘର ଉପରେ ପଡ଼ିବ ଠିକ୍ ନାହିଁ। ତ ମୁଁ ଯଦି କହିବି ମୋର କ'ଣ ଦରକାର କହିଲେ ମୋ ଉପରେ ଗରମ। ଇଏ କବାଟଟା ବି ମାମା ଦେଲାନି, ପଳେଇଲା। ପୁରା ପବନ ମାନେ ଜୋର ପବନ ହେଉଛି, ପୁରା ବିଜୁଳି ମାରୁଛି ପୁରା। ପଣସଟା ହାଇ, ପଣସଟା ଖସି ପଡ଼ିବ ବୋଧେ। ପାଣି ଗୁଡ଼ା ଏଠି ପୁରା ଜମିଗଲାଣି। ଆମର ମେଘ ହେଲେ ଏଇ ଅସୁବିଧା, ମାନେ ଏଇ ଯେଉଁ ଚାଳରୁ ପାଣିଟା ପଡ଼ିବ ପୁରା ଏଇ ବାଟ ଦେଇକି ଯିବ, ଆଉ ଯାଇ ହେବନି ଏ ବାଟେ। ପୁରା କେତେ ଓଦା ହେଇଗଲାଣି ଆମର। ମେଘ ହେଉଛି। ଆଉ ଆଜି ବ୍ଲଗ୍ କରିହେବନି, କାହିଁକିନା ମେଘ ପୁରା ମାନେ ଲାଇନ୍ ପଳେଇଛି, ଆଉ ଆସିବନି ବୋଧେ ଲାଇନ୍। ଯଦି ଆସିଲା ରାତିରେ ତାହେଲେ ଭଲ କଥା, କେତେ ଜୋର ଦେଖନ୍ତୁ, ଏଇ ଲାଇନଟା ପୁରା ଓଦା ଆମର। ଆଉ ଏପର୍ଯ୍ୟନ୍ତ ଏଇଟା ବି ସବୁ ଛିଟକୁଛି। ବିଜୁଳି କେତେ ଜୋର ମାରୁଛି। ଦିନ କିନ୍ତୁ ଆମର ପୁରା ଏଠି ସବୁ ଅନ୍ଧାର ସବୁ। ଏଠି ସବୁ ପତ୍ର ଗୁଡ଼ା ପଡ଼ିକି ଜାମ୍ ହେଇଯାଇଛି। ଖାଲି ବର୍ଷା ମାନେ ସରିଗଲେ ମୁଁ ଏଟା ସବୁ ଖରିକିବି। ତ ଦେଖନ୍ତୁ କେତେ ଓଦା ହେଇଯାଇଛି। ଏଇଟା ହେଉଛି ଆମ ଘରର ମାନେ ପୁରା ଗୋଟେ ବଡ଼ ଇଏ। ଏଇ ମଝା ମଝିରୁ ପଡ଼ିବ, ଲାଇନ୍ ନାହିଁ। ଆଜି ଭାରି ହଇରାଣ ମଣିଷ। ପୁରା ଓଦା। ବର୍ଷା କେତେ ଜୋର ଛେଚୁଛି, ମାନେ କେତେ ଜୋର ବିଜୁଳି ମାରୁଛି, ବାବାରେ, କଷିକି ଜୋରେ ମେଘ ହେଉଛି। ଆଜି ଆଉ ଲାଇନ୍ ଆସିବନି, ଯଦି ବି ଆସିବ ଏ 10ଟା 11ଟା ବେଳକୁ ଆସିବ। ଆଉ ଆଜି ରଜ ପୁରା ସେଠି ପୁରା ବଢ଼ିଆ ହେଉଥିବ ଆଜି ନିମପଡ଼ାରେ, ଯେଉଁ ମାର୍କେଟରେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଆଉ ସିଏ ସବୁ ଆଜି ଗଲା। ଆଜି କ'ଣ ହେବ ସେଠି ତ କାଦୁଅ ହେଇଯାଇଥିବ ପୁରା, ଆଉ କ'ଣ ହେବ ଆଜି। ଦେଖନ୍ତୁ ଏଠି ପାଣି କେତେ ଜୋର ପଡ଼ୁଛି। ତ ସାଙ୍ଗମାନେ, ଏବେ ଯେଉଁ ଦେଖିଲେ ସବୁ ବର୍ଷା ଯେଉଁ ଜୋର ସବୁ ହେଉଥିଲା, ଇଏ ହେଲା ମାନେ କାଲିକାର ଭିଡ଼ିଓ। କାହିଁକି ନା କାଲି ଯେତେବେଳେ ଆମ ବାପାଙ୍କୁ ନେଇକି ଆସିଲି, ବାପାଙ୍କୁ ନେଇକି ଆସିଲା ପରେ ବର୍ଷା ଯେ ମାନେ ପୁରା ପ୍ରବଳ, ମାନେ ଷ୍ଟାର୍ଟ ହେଲା ବର୍ଷା ସେ 4ଟା 4:30 ବେଳକୁ ଷ୍ଟାର୍ଟ ହେଇଗଲା। ତ ବାପାଙ୍କୁ ସକାଳେ ଆଣିଥିଲି, ଆଣିଲା ପରେ ମୁଁ ଟିକେ ଦୋକାନକୁ ପଳେଇଥିଲି କାମ କରିବା ନେଇ। ଆଉ ମୁଁ ଆଉ କହିଲି ଆସିଲେ ମାମାକୁ ନେଇକି ଯିବି ସେ ଯେଉଁ ନିମପଡ଼ା ଯେଉଁଠି ପୁରା ରଜରେ ପୁରା ବଢ଼ିଆ ହେଉଛି, ଆଉ ତ ସେଇଠି ଦେଖେଇବି ନେଇକି ସବୁ। କିନ୍ତୁ ଦେଖିଲା ବେଳକୁ ପୁରା ମାନେ ମେଘ ଯେ ପୁରା ଏତେ ଜୋର ମେଘ ହେଲା, ମାନେ ପୁରା ହିସାବ ନାହିଁ, ଏତେ ଜୋର ହେଲା। ଆଉ ତାପରେ ପୁରା କାଲିଠୁ ଏପର୍ଯ୍ୟନ୍ତ ଲାଇନ୍ ନଥିଲା ପୁରା। ଜଷ୍ଟ ଲାଇନ୍ ଏବେ ଆସିଲା, 15 ମିନିଟ୍ 20 ମିନିଟ୍ ହେବ ଲାଇନ୍ ଆସିଲା। ଆଉ ଲାଇନ୍ ଆସିଲା ପରେ ମୁଁ ମୋବାଇଲ୍ ଚାର୍ଜ ବସେଇଥିଲି, ତ ଚାର୍ଜ ବସିଲା ପରେ ଏବେ ଆପଣଙ୍କୁ ମାନେ ଆପଣଙ୍କ ସହ କଥା ହେଉଛି। ଆଉ ଏବେ ବି ପୁଣି ମେଘ ହେଲାଣି କଷିକି ଜୋରରେ, ମାନେ ଗୋଟେ କାଟ ହେଇକି ଗଲାଣି। ଆଉ ଆପଣଙ୍କୁ ସବୁ ଦେଖା ହେବ କି ନାହିଁ ମୁଁ ଦେଖେଇ ଦେଉଛି। ପୁରା ମାନେ ପାଣି ହେଇଯାଇଛି, ପୁରା ଓଦା ହେଇଯାଇଛି ସବୁ। ଆଉ ତ ଚାଲନ୍ତୁ, ଏବେ ମାମା ତ ଆଉ ଯାଇପାରିବନି, କାହିଁକିନା ବାପା ଅଛନ୍ତି, ବାପା ପାଟି କରିବେ, କାହିଁକିନା ଯେଉଁ ମେଘ ହେଲା ମାନେ ପୁଅକୁ ନେଲେ ଥଣ୍ଡା ଧରିବ। ତ ଘରେ ଏତେ କ୍ଲିଅର୍ ଆସୁନି। ଏବେ ଲାଇନ୍ ଅଛି କିନ୍ତୁ ପୁଣି ପଳେଇବ, ଯାହା ଜଣାପଡ଼ୁଛି ପଳେଇବ, ମାନେ ମେଘ ପବନ ଜୋର ଆସିଲାଣି। ଆଉ ତ ଚାଲନ୍ତୁ ସେଠିକି ଯାଇକି ଦେଖାଉଛି କିଛିଟା, ମାନେ ଯେପର୍ଯ୍ୟନ୍ତ ଜୋରରେ ନ ହେଇଛି, ମାନେ ଗୋଟେ କାଟ ହେଇକି ଗଲାଣି, ତ ତାପରେ ପୁଣି ଯଦି ହେଇଯିବ ଅସୁବିଧା ହେଇଯିବ, ମୁଁ ଦେଖେଇ ପାରିବିନି ଆପଣଙ୍କୁ କିଛି। ତ ଚାଲନ୍ତୁ, ଆଜି ତ ବୁଧବାର ସଂକ୍ରାନ୍ତି, ଘରେ ସକାଳେ ବି ପୂଜା ହେଲା, ମୁଁ ବି ଦେଖେଇ ପାରିଲିନି। ତ ଚାଲନ୍ତୁ ସିଧା ଯାଇକି ସେଠି ଆପଣଙ୍କ ସହ ଦେଖା ହେଉଛି। ଆଉ ଯାହା ହେବ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ସେଠି ସବୁ ଗୀତ ବାଜୁଥିବ, ତ ତା ପାଇଁ ଗୋଟେ ବିନା କପିରାଇଟ୍ ବାଲା କ'ଣ ଗୋଟେ ମ୍ୟୁଜିକ୍ ଦେବାକୁ ପଡ଼ିବ। ତ ଚାଲନ୍ତୁ ମୁଁ ସେଠି ଯାଇକି ଆପଣଙ୍କ ସହ କଥା ହେଉଛି।